ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ରହି ଜେନେରାଲ ନଲେଜର କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ଏହି ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ଆପଣ କେବେ ନା କେବେ କେଉଁଠି ଦେଖିଥିବେ, କିନ୍ତୁ ଏହାର ଉତ୍ତର ଆପଣମାନେ ଜାଣିନଥିବେ। ତ ସେଥିପାଇଁ ଆମେ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ନେଇକି ଆସିଛୁ କିଛି କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ପ୍ରଶ୍ନ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ରହିଛି, ତ ସବୁ ପ୍ରଶ୍ନ ଗୁଡ଼ିକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଏହାର ଉତ୍ତର ମଧ୍ୟ କ'ଣ ରହିଛି ଆପଣମାନେ ଜାଣନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଜଣେ ସ୍ତ୍ରୀ ଲୋକ ନିଜ ଜୀବନ କାଳ ଭିତରେ କେତେ ପିଲା ଜନ୍ମ କରିପାରିବ? ଜଣେ ସ୍ତ୍ରୀ ଲୋକ ନିଜ ଜୀବନ କାଳ ଭିତରେ କେତେ ପିଲା ଜନ୍ମ କରିପାରିବ? ତ ଏହାର ଉତ୍ତର ହେଉଛି 40 ଗୋଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁନିଆର କେତେ ପ୍ରତିଶତ ଲୋକମାନେ ନିଜ ବାମ ହାତର ବ୍ୟବହାର କରିଥାନ୍ତି? ଦୁନିଆରେ କେତେ ପ୍ରତିଶତ ଲୋକମାନେ ନିଜ ବାମ ହାତର ବ୍ୟବହାର କରିଥାନ୍ତି? ତ ଏହାର ଉତ୍ତର ହେଉଛି 11% ଲୋକ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଣିଷ ଶରୀରରେ କେଉଁ ଜାଗାରେ ସବୁଠାରୁ ଛୋଟ ହାଡ଼ ଅଛି? ମନୁଷ୍ୟ ଶରୀରରେ କେଉଁ ଜାଗାରେ ସବୁଠାରୁ ଛୋଟ ହାଡ଼ ରହିଛି? ତ ଏହାର ଉତ୍ତର ହେଉଛି କାନରେ। ତ ଏହାକୁ ଫିମର ବୋଲି କୁହନ୍ତି। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଶାର ଜୀବନ କାଳ କେତେ ଦିନ ହୋଇଥାଏ? ମଶାମାନଙ୍କର ଜୀବନ କାଳ କେତେ ଦିନ ହୋଇଥାଏ? ତ ଏହାର ଉତ୍ତର ହେଉଛି 14ରୁ 56 ଦିନ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫୁଟବଲରେ କେଉଁ ଗ୍ୟାସ୍ ଭରାଯାଇଥାଏ? ଆପଣ ଖେଳୁଥିବା ଫୁଟବଲରେ କେଉଁ ଗ୍ୟାସ୍ ଭରାଯାଇଥାଏ? ତ ଏହାର ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଫୁଟବଲରେ ହାଇଡ୍ରୋଜେନ୍ ଗ୍ୟାସ୍ ଭରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ମୁଖ୍ୟ ଭାଷା ଇଂରାଜୀ ଅଟେ? ତ ଭାରତର କେଉଁ ରାଜ୍ୟର ମୁଖ୍ୟ ଭାଷା ଇଂରାଜୀ ହୋଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର ମୁଖ୍ୟ ଭାଷା ଇଂରାଜୀ। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆକାଶରେ ଦେଖାଯାଉଥିବା ତାରାର ରଙ୍ଗ କେତେ ପ୍ରକାର ହୋଇଥାଏ? ଆକାଶରେ ଦେଖାଯାଉଥିବା ତାରାମାନଙ୍କର ରଙ୍ଗ କେତେ ପ୍ରକାର ହୋଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି 3 ପ୍ରକାର ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ବିଜୁଳି କେଉଁ ଜାଗାରେ ପଡ଼ିଥାଏ? ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ବିଜୁଳି କେଉଁ ଜାଗାରେ ପଡ଼ିଥାଏ? ତ ଏହାର ଉତ୍ତରଟି ହେଉଛି ଆଫ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫୁଲ 12 ବର୍ଷରେ ଥରେ ହିଁ ଫୁଟିଥାଏ? କେଉଁ ଫୁଲ 12 ବର୍ଷରେ ଥରେ ହିଁ ଫୁଟିଥାଏ? ତ ସେଇ ଫୁଲଟି ହେଉଛି ନୀଳ କୁରଞ୍ଜି ଫୁଲ, ନୀଳ କୁରଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ଓଜନ 10 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ? ଏମିତି କେଉଁ ଫୁଲ ଅଛି ଯାହାର ଓଜନ 10 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ? ତ ଏଇ ଫୁଲଟି ହେଉଛି ରାଫ୍ଲେସିଆ ଫୁଲ। ରାଫ୍ଲେସିଆ 10 କିଲୋ ଓଜନ ହୋଇଥାଏ ଏହାର ଓଜନ। ତ ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଏହି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛୁ, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।